ନମସ୍କାର। ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କ ପାଖରେ ଆଜି କପେ ଚା ଓ ଗୋଟେ କବିତା କ୍ରମରେ ମୋର ପ୍ରଥମ କବିତା ସଂକଳନ ଶ୍ୱେତପଦ୍ମାର ଗୋଟିଏ କବିତା। କବିତାର ଶୀର୍ଷକ ଚିଠି। ବାପା ଲେଖିଛନ୍ତି ଚିଠି ମୋ ପାଖକୁ, ରୁଆ ବେଉଷଣ ସରିଗଲାଣି, ନଈ ପଠା ବିଲ ଉପର ମୁଣ୍ଡରେ କାଶତଣ୍ଡି ଫୁଲ ମାଡ଼ିଗଲାଣି। ନୂଆଖାଇ ପାଇଁ ବିଓଳି ପାଚିନି, ଏସନ ପୂଜାଟା କେମିତି ହେବ? ଖୁଦୁରୁକୁଣୀର ପ୍ରଥମ ପାଳିରେ ହୋଇପାରିଲାନି ଚାଉଳ ଭୋଗ। ମକରା ମାଇପ କହୁଥିଲା ଆସି ତାଙ୍କ ଗାଈ ଗୋଟେ ବେଇଚି ଓଟ, ପଶୁ ଡାକ୍ତର ବାହାରୁ ଆସିଛି, ମାଗୁଛି ଗୋଟିଏ ନାଲିଆ ନୋଟ। ବୋଉ କହୁଥିଲା ଦଶହରାକୁ ଯିବ ବୁଲିବାକୁ ଟିକେ କଟକ ମେଢ଼, ସମୟ ଦେଖିକି ନେଇଯିବୁ ଆସି, ନଇଁଗଲାଣି ତା ଅଣ୍ଟାର ହାଡ଼। ଚିଠି ପାଇ ଚିଠି ଲେଖିବୁରେ ଧନ, ଚାହିଁ ରହିଲି ତୋ ଉତ୍ତର ପାଇଁ। କାମଦାମ ଯଦି ଭିଡ଼ ପଡ଼ିଯିବ, ବୋଉକୁ ନବାକୁ ଆସିବୁ ନାହିଁ, ତୁ ବୋଉକୁ ନବାକୁ ଆସିବୁ ନାହିଁ। ଧନ୍ୟବାଦ, ନମସ୍କାର।